ଜଙ୍ଗଲରୁ ଶିକାର, ରାଜଧାନୀରେ ବିକ୍ରି ପାଇଁ ଡିଲ୍। ଦାମ ଥିଲା 5 ଲକ୍ଷ। ଛାଲ ଦେଖିବା ପରେ 10 ଲକ୍ଷ ମାଗିଲା ଦଲାଲ। ମଧ୍ୟସ୍ଥି ସାଜିଲେ ବନ ବିଭାଗ ଅଧିକାରୀ। ଅସଲି କି ନକଲି ଚିହ୍ନିବାକୁ ଡାକି ମାଡ଼ି ବସିଲା ସ୍ୱତନ୍ତ୍ର ଟିମ୍। ଘଟଣାର ମାଷ୍ଟରମାଇଣ୍ଡ OISF ଯବାନ। ଭୁବନେଶ୍ୱର ଉପକଣ୍ଠ କାଶିପୁର ବଳିଆପଡ଼ା ଗାଁ ଖେଳ ପଡ଼ିଆରେ ବାଘଛାଲ ବିକିବାକୁ ଆସି ଜଙ୍ଗଲ ବିଭାଗ ଫାଶରେ ପଡ଼ିଗଲା ଶିକାରୀ। ଗତ 28 ତାରିଖରେ ବାଘଛାଲ ବିକ୍ରି ନେଇ ଦଲାଲ ଚାହୁଁଥିବା ଖବର ପାଇଥିଲା ଭୁବନେଶ୍ୱର ନଗର ବନଖଣ୍ଡ ବିଭାଗ। ପରେ ଆରମ୍ଭ ହୋଇଥିଲା ଅପରେସନ ଶିକାରୀ। ନିଜେ ଗ୍ରାହକ ସାଜିଥିଲେ ବନ ବିଭାଗ କର୍ମଚାରୀ। ଘଟଣାରେ ମୁଖ୍ୟ ଅଭିଯୁକ୍ତ ପପୁ ସାହୁ ସମେତ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବନ ବିଭାଗ। ଅଭିଯୁକ୍ତଙ୍କଠାରୁ 5ଟି ମୋବାଇଲ ସମେତ କଲରାପତରିଆ ବାଘ ଛାଲ, ବାଘ ନିଶ, ଦାନ୍ତ ଏବଂ ନଖ ଜବତ କରାଯାଇଛି।
ଏଇ ଯେଉଁ ପପୁ ସାହୁ ଏଇ ଯେଉଁ ଆଣିଲେ ଯେଉଁ ନୟାଗଡ଼ରୁ, ଏଗେନ୍ ଆମେ ନୟାଗଡ଼ କନେକ୍ଟ କଲୁ। ନୟାଗଡ଼ ଡିଏଫ୍ଓଙ୍କ ସହାୟତାରେ ନୟାଗଡ଼ରୁ ଆମେ କବିରାଜ ସ୍ୱାଇଁ ବୋଲି ଗୋଟେ ତାକୁ ଆମେ ଆରେଷ୍ଟ କଲୁ। କବିରାଜ ସ୍ୱାଇଁଙ୍କଠୁ ଜଣାପଡ଼ିଲା ଯେ ଏଇ ଜିନିଷଟା ବୌଦ୍ଧର ଯେଉଁ ବଦଲା ଗାଁ ଅଛି, ବଦଲା ଗାଁରୁ ସେ ଗୋଟେ ପ୍ରବୀଣ କୁମାର ପ୍ରଧାନ ବୋଲି ଅଛନ୍ତି, ତାଙ୍କଠୁ ସେ ପାଇଛି। ତ ଯେତେବେଳେ ପ୍ରବୀଣ କୁମାର ପ୍ରଧାନଙ୍କୁ ଆମେ ଇଣ୍ଟରୋଗେସନ୍ କଲୁ, ଆରେଷ୍ଟ କରି ବୌଦ୍ଧ ଯାଇ, ସେଠୁ ଜଣାପଡ଼ିଲା ଯେ ଅମିତ ମଲ୍ଲିକ ସେ ହେଉଛି ଏହାର ପୋଚର ଶିକାରୀ। 3-4 ଦିନ ଭିତରେ ଆମେ ଶିକାରୀ ପାଖରେ ପହଞ୍ଚି ଶିକାରୀକୁ ବି ଆରେଷ୍ଟ କରିଛୁ। ତେଣୁ ଟୋଟାଲ ଆମର 7 ଜଣଙ୍କୁ ଆରେଷ୍ଟ କରିଛୁ ଆମେ ଏ ଭିତରେ।
ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ଭୁବନେଶ୍ୱର ନଗର ବନଖଣ୍ଡ ଡିଏଫ୍ଓ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ। ଏଥିରେ ବୌଦ୍ଧ, ନୟାଗଡ଼ ଏବଂ ଭୁବନେଶ୍ୱରର 40 ଜଣ ବଛା ବଛା ଅଧିକାରୀ ସାମିଲ ହୋଇଥିଲେ। ସବୁ ଅଫିସରଙ୍କୁ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକାଠି କରି ଅପରେସନ ଆରମ୍ଭ ହୋଇଥିଲା। ଜଣେ କର୍ମଚାରୀ ଗ୍ରାହକ ସାଜି ଅଭିଯୁକ୍ତ ପପୁ ସାହୁ ସହ ଡିଲ୍ କରିଥିଲେ। ମୋଟ 5 ଲକ୍ଷ ଟଙ୍କାରେ ଡିଲ୍ ପରେ ମାଲ ଅସଲି କି ନକଲି ଦେଖିବା ପାଇଁ ଭୁବନେଶ୍ୱର ବଳିଆପଡ଼ା ଗାଁ ଖେଳପଡ଼ିଆ ଡେଷ୍ଟିନେସନ କହିଥିଲା ଅଭିଯୁକ୍ତ। ପରେ ଦେଖିବା ଆଳରେ ଅଭିଯୁକ୍ତକୁ କାବୁ କରିଥିଲା ସ୍ୱତନ୍ତ୍ର ଟିମ୍।
ଗୋଟେ ବାଘ ମୁଦି ପିନ୍ଧିଲେ ଆପଣ ବଳବାନ ହେଇଯିବେ, ଆପଣ ଗୋଟେ ବାଘର ନିଶଟେ ଧରିଲେ ଭାଗ୍ୟ ବଦଳିଯିବ, ଆପଣ ବଜ୍ରକାପ୍ତାଟେ ପିନ୍ଧିଲେ ସେମିତି ହେଲେ ତ ସମସ୍ତେ ସେଗୁଡ଼ା ପିନ୍ଧିକି ବଡ଼ ହେଇଯାଇଥାନ୍ତେ। ଏଗୁଡ଼ା ବିଭିନ୍ନ ଅନ୍ଧବିଶ୍ୱାସରେ ଆମେ ବୁଡ଼ି ରହିଛେ। ସେ ଅନ୍ଧବିଶ୍ୱାସରୁ ହିଁ ଏଇ ଜିନିଷ ଆସୁଛି। କିଛି ସେମିତି କିଛି କାର୍ଯ୍ୟକ୍ରମ ଆର ନାହିଁ। ଭୁବନେଶ୍ୱରରେ ଯେହେତୁ ଗୋଟେ ଟ୍ରେଡ଼ିଂ ପଏଣ୍ଟ ଭଳି ଆସିଲାଣି, ସେଥିରେ ବି ଆମେ ବହୁତ ସଜାଗ ରହୁଛୁ। ଆମେ ଗୋଟେ କଥା ଲୋକଙ୍କୁ କହିବା କଥା ଯେ ଯଦି ବି କୌଣସି ପ୍ରକାର ୱାଇଲ୍ଡ ଲାଇଫ୍ ଜିନିଷ ପାଖରେ ଅଛି, ଇମିଡ଼ିଏଟଲି ତାକୁ ଭାବନ୍ତୁ ଯେ ଏଇଟା ଗୋଟେ କ୍ରାଇମ୍ ସେ କରୁଛନ୍ତି, ଏଇଟା ତାକୁ ଛୋଟ ନଜରରେ ଦେଖିବା ଉଚିତ ନୁହଁ।
ବାଘ ନଖ ହେଉ କିମ୍ବା ବାଘ ଦାନ୍ତ, ପାଖରେ ରଖିଲେ ମନୁଷ୍ୟ ନିଜକୁ ବଳଶାଳୀ ଭାବେ ବୋଲି ଏକ ଅନ୍ଧବିଶ୍ୱାସ ରହିଛି। ତେବେ ନିରୀହ ଜୀବଜନ୍ତୁମାନଙ୍କୁ ହତ୍ୟା ନ କରିବା ପାଇଁ ଡିଏଫ୍ଓ ନିବେଦନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।